ନମସ୍କାର, ମୋ ନାଁ ପ୍ରଜ୍ଞାଶ୍ରୀ ଆଉ ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରୀ। ଆମକୁ ବହୁତ ଖୁସି ଲାଗୁଛି କି ଆମେ ସାତ ପୁଅରେ ସାତ ବୋହୂ ହେଇଛୁ। ମୋ ସାଙ୍ଗମାନେ ବି ବୋହୂ ହେଇଛନ୍ତି। ଆଉ ଏଇଟା ଆମର ଯେହେତୁ ଫାର୍ଷ୍ଟ ଟାଇମ୍, ଆମେ ଟିକେ ନର୍ଭସ୍ ବି ଲାଗୁଛି କି ଆମେ କେମିତି କ'ଣ ସବୁ କରିବୁ। ତଥାପି ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଆମେ ଆମ ନିଜର ବେଷ୍ଟ ବି ଦଉଛୁ। ଆଉ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଆମକୁ ଏ ସୁଯୋଗ ମିଳିଛି ବୋଲି ଆମେ ବହୁତ ଖୁସି।
କେମିତି କଣ ଯିବେ, ତା ଭିତରେ କେମିତି କଣ?
ଆମେ ତ ଆମ ନିଜ ଯିଏ ମାନେ ଆମର ଯୋଉ ସ୍ୱାମୀ ମାନେ ହେଇଛନ୍ତି, ଆମେ ତ ତାଙ୍କୁ ବନ୍ଦେଇବୁ, ତାଙ୍କୁ ଫୁଲ ପକେଇବୁ ଆଉ ଆମେ ତାଙ୍କୁ ଶୁଭକାମନା ବି ଆଶା କରିବୁ ଠାକୁରଙ୍କ ଠାରୁ କି ସେ ତାଙ୍କ ବାଣିଜ୍ୟରେ ସଫଳ ହୁଅନ୍ତୁ ଆଉ ଆମେ ତାଙ୍କୁ ବିଦାୟ ବି ଦବୁ।
ଶଶିକାନ୍ତ ବିଶ୍ୱାଳ, ସାଧବ ପୁଅ।
ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣ ସାଧବ ପୁଅ ହେଇଛନ୍ତି, ତାଙ୍କ ସହିତ ଆଜି ବୋଇତ ବନ୍ଦାଣ କରିବେ, କେମିତି ଲାଗୁଛି, କଣ ସେ ବିଷୟରେ?
ଆଜି ସେଥିପାଇଁ ମୁଁ ନିଜକୁ ନିଜ ବହୁତ ଖୁସି ଅନୁଭବ କରୁଛି। ଆଉ ଗୋଟେ କଥା ରହିଲା, ଆମେ ସାଧବ ପୁଅ ହିସାବରେ ଏଇ ସାତ ଦରିଆ ପାରି ହେବାର ଯୋଉ ଜଳଯାତ୍ରା ଅତ୍ୟନ୍ତ ଭୟଙ୍କର, ତଥାପି ମନ ଭିତରେ ଅମାପ ସାହସ ବାନ୍ଧି ସେଇ ମା ମଙ୍ଗଳାଙ୍କ ଦୟାରୁ ଆମ୍ଭେମାନେ ବାହାରିଛୁ। ମୋ ସାଙ୍ଗରେ ସମସ୍ତେ କୁହନ୍ତୁ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ରାଜା ମଲ୍ଲିକ। ନିହାତି ଏ ବେଶ ଓଡ଼ିଶାବାସୀଙ୍କ ପାଇଁ କିଛି ନୂଆର ବେଶ ନୁହଁ, ଏ ଆମ ପରମ୍ପରାର ବେଶ। ଇଏ ହେଉଛି ଓଡ଼ିଆ ସାଧବ ପୁଅମାନଙ୍କର ବେଶ। ଆଜି ଆମେ ଓଡ଼ିଆ ସାଧବ ପୁଅ ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଇ ପାଲଟଣା ବୋଇତରେ ଆମେ ବାଲି ଦ୍ୱୀପକୁ ଯିବୁ ବେପାର ବାଣିଜ୍ୟ କରିବା ପାଇଁ ଏବଂ ସାଥିରେ ନଉଛୁ କଳିଙ୍ଗର ରୂପା ତାରକସି କାମ, ଝୁଣା, ଲାଖ, ବାସୁମତୀ ଚାଉଳ, ପିତ୍ତଳ ବାସନକୁସନ ଇତ୍ୟାଦି। ଆମ ସାଥିରେ ଆମ ସାଥୀମାନେ ବି ଯାଉଛନ୍ତି ଏବଂ ଆମ ଭାଇମାନେ ବି ମଧ୍ୟ ବାହାରିଛନ୍ତି। ଆମେ ଜାଭା, ସୁମାତ୍ରା, ବାଲି ତା ସଂଲଗ୍ନ ଦ୍ୱୀପମାନଙ୍କୁ ଯିବୁ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ହଁ, ନିହାତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଆସୁଛନ୍ତି। ସେ ବୋଇତ ବନ୍ଦାଣ ଉଦଘାଟନ କରିବେ ବା ଆମକୁ ସାଧବ ପୁଅମାନଙ୍କୁ ମେଲାଣି ଦେବେ।
आज पारादीप बंदर ने बोइटा बंधन उत्सव को मना रहा है। ये बोइटा बंधन उत्सव हमारे लिए बहुत स्पेशल है, क्योंकि Honourable Chief Minister of Orissa Shri Mohan Charan Majhi ji chief guest होके आ रहा है। ये बहुत बड़ा खुशी का बात है। हम सब लोगों का पूरा एनर्जाइज हो जाएंगे, इसका वजह से और अच्छा काम करेंगे। दूसरा चीज है, ये बोइटा बंधन उत्सव इसलिए स्पेशल है, पहले बार पारादीप पोर्ट ने इंडिया में नंबर 1 पोर्ट बन गया। नंबर 1 पोर्ट बनने के बाद ये पहली बोइटा बंधन उत्सव है, इसलिए भी हमको बहुत खुशी हो रहा है। आज हमारा पारादीप पोर्ट का स्टेक होल्डर से, एक्सपोर्टर से, इंपोर्टर से, स्टीविडोर से, पीपीपी ऑपरेटर से, कर्मचारी, अधिकारी सब लोग इधर आ गया। हम ये उत्सव में पार्टिसिपेट कर रहे हैं। हमको बहुत खुशी हो रहा है आज सब लोग भी आने से। ये बोइटा बंधन उत्सव के बाद और ज्यादा एनर्जी के साथ, और ज्यादा मोटिवेशन के साथ और काम करेंगे। ये नंबर 1 स्टेटस को हम बरकरार रखने के लिए हम आगे कदम लगाएंगे।